ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଆଜିର ଦିନଟି ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ତେବେ ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। କର୍ମଫଳ ଭୋଗ କରିପାରନ୍ତି। ଉଦାର ସ୍ୱଭାବର ରହିବେ। ଭାଗ୍ୟଶାଳୀ ହୋଇପାରନ୍ତି। ଉତ୍ତମ ବ୍ୟକ୍ତି ଭାବେ ସାମାଜିକ କ୍ଷେତ୍ରରେ ପରିଗଣିତ ହେବେ। ସ୍ୱାସ୍ଥ୍ୟ ଭଲ ରହିବ। ଏବେ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ଶନିଙ୍କ ପ୍ରଭାବରୁ ଦେବଦେବ ମହାଦେବଙ୍କ ଦର୍ଶନ କରିବେ। ମନ ପ୍ରସନ୍ନ ରହିବ। ଆସ୍ତିକ ମନୋଭାବ ଦେଖାଦେବ। ମଧୁର ଭାଷୀ ହେବେ। ମିତ୍ର ସୁଖ ଲାଭ କରିପାରନ୍ତି। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ପରମ ସୌଭାଗ୍ୟଶାଳୀ ହୋଇପାରନ୍ତି। ଉତ୍ତମ ବ୍ୟକ୍ତି ଭାବେ ସମ୍ପନ୍ନ ହେବେ। ମଧୁରଭାଷୀ ଓ ସହନଶୀଳ ହୋଇପାରନ୍ତି। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ଚନ୍ଦ୍ରଭୋଗ ହେଉଥିବାରୁ ଉତ୍ତମ ଭୋଜନରେ ଅପ୍ୟାୟିତ ହେବେ। ସରକାରୀ କିମ୍ବା ବନ୍ଧୁ ସାହାଯ୍ୟ ପାଇଁ ଲାଭବାନ ହେବେ। ମାଲି ମକଦ୍ଦମାରେ ବିଜୟୀ ହେବେ। ଏବେ ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। କର୍ମକ୍ଷେତ୍ରରେ ଦ୍ୱନ୍ଦ୍ୱ ଉପୁଜିପାରେ। ବ୍ୟବସାୟରେ ସଫଳତା ପାଇବେ। ଚଞ୍ଚଳ ସ୍ୱଭାବର ହେବେ। ଚକ୍ଷୁରେ ସାମାନ୍ୟ ଯନ୍ତ୍ରଣା ଅନୁଭବ କରିପାରନ୍ତି। ମଧୁର ବଚନ କହିପାରନ୍ତି। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ମନରେ ପ୍ରଫୁଲ୍ଲତା ଆସିବ। ରୋଜଗାର ଆଶା ପୂରଣ ହେବ। ସୁସ୍ଥ ଜୀବନଯାପନ ବିତାଇବେ। ଲୋକପ୍ରିୟତା ଅର୍ଜନ କରିବେ। ଏବେ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ସରକାରୀ ସ୍ତରରୁ ସମ୍ମାନିତ ହେବେ। ବ୍ୟବସାୟରେ ଲାଭ ହେବ। ପାରିବାରିକ ସୁଖ ମିଳିବ ଏବଂ ଦୁର୍ଘଟଣା ଘଟିପାରେ। ଏବେ ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ଆଜି ଅଧିକ ପରିଶ୍ରମ କରିପାରନ୍ତି। ବଂଶର ମର୍ଯ୍ୟାଦା ବୃଦ୍ଧି କରିବାରେ ସହାୟକ ଭାବେ। ମନରେ ପ୍ରସନ୍ନତା ଭାବ ଆସିପାରେ। ସୁସ୍ଥ ଓ ନିରାମୟ ଜୀବନଯାପନ ବିତାଇବେ। ଏବେ ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଯୌତୁକ ସମ୍ପତ୍ତିକୁ ନେଇ ଅଶାନ୍ତି ଦେଖାଦେବ। ଆର୍ଥିକ ଅବସ୍ଥାରେ ଉନ୍ନତି ଘଟିବ। ନିଜ ପ୍ରତି ଅବହେଳା କରିବେ ଏବଂ ମାନସିକ ଚିନ୍ତା ବଢ଼ିବ। ଏବେ ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ନିଜ କାର୍ଯ୍ୟରୁ ଆନନ୍ଦ ପାଇବେ। ଗୃହରୁ ଆନନ୍ଦ ମିଳିବ। ଯାତ୍ରାଦିରେ ଅର୍ଥ ବଢ଼ିବ। କଳହରେ ପଡ଼ିପାରନ୍ତି। କାର୍ଯ୍ୟ ସଫଳ ହେବ। ଅସନ୍ତୋଷ ଦେଖାଦେବ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ଭୋଜନାଦିରୁ ତୃପ୍ତି ମିଳିବ। ମାନସିକ କଷ୍ଟ ବଢ଼ିବ। ଶତ୍ରୁ ଦ୍ୱାରା ଅପଦସ୍ଥ ହେବେ। ଆର୍ଥିକ ସମସ୍ୟାରେ ପଡ଼ିବେ। ଦିନସାରା ବ୍ୟସ୍ତ ରହିବେ। କର୍ତ୍ତୃପକ୍ଷଙ୍କ ସହ ମତଭେଦ ଘଟିପାରେ। ଶେଷରେ ଜାଣିବା ମୀନ ରାଶି ବିଷୟରେ। ପରିବେଶରେ ନୂତନତ୍ୱ ଆସିପାରେ। ବିଶିଷ୍ଟ ବ୍ୟକ୍ତିଙ୍କର ସହମତ ମିଳିବ। କାର୍ଯ୍ୟରେ ସମ୍ମାନିତ ହେବେ। ଅନ୍ୟ ପାଇଁ କାର୍ଯ୍ୟ କରିବେ। ଆକସ୍ମିକ ବ୍ୟୟଭାର ବଢ଼ିବ ଏବଂ ମହିଳାମାନେ ଘର କାର୍ଯ୍ୟରେ ମନ ଦେବେ।